ଅଭି, ଅଭି।
ମା, ମା, କୁହନ୍ତୁ ମା।
ପ୍ରଣାମ ନିଅନ୍ତୁ ଜନନୀ, ସହସ୍ର ପ୍ରଣାମ।
ଏଇ ତରବାରୀ ନିଅ ଅଭିମନ୍ୟୁ, ବେଶ ଶକ୍ତ କରି ଧର। ଯୁଦ୍ଧରେ ତମେ ଯଦି ମତେ ପରାସ୍ତ କର, ତେବେ ମୁଁ ବୁଝିନେବି ତୁମେ ତୁମ ପିତାଙ୍କର ଉପଯୁକ୍ତ ବୀର ସନ୍ତାନ ବୋଲି ପୁତ୍ର।
ମା, ତୁମେ ଯଦି ମତେ ପରାସ୍ତ କର, ତାହେଲେ ମୁଁ ବୁଝିନେବି ତୁମେ ବୀର ପୁତ୍ରର ଉପଯୁକ୍ତ ଜନନୀ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଅଭିମନ୍ୟୁ ଅସ୍ତ୍ର ଶିକ୍ଷା, ଗୁରୁଙ୍କ ଅଭିମନ୍ୟୁର ଅସ୍ତ୍ର ଶିକ୍ଷା।
ଅଭି, ଅଭି, ଏଇ 7 ବର୍ଷ ଧରି ତୁ ଯାହା ଶିକ୍ଷା କରି ଆସିଛୁ ତାର ପରୀକ୍ଷା ଦେଇପାରିବୁ ପୁତ୍ର?
ମା, ମା, ନିଶ୍ଚୟ ମା।
ତେବେ ଚାଲ, ତତେ ଅସ୍ତ୍ରଶସ୍ତ୍ର ନେଇ ଚିତ୍ରସେନ ସହ ଯୁଦ୍ଧ କରିବାକୁ ହେବ।
ତୁମର ଉଦ୍ଦେଶ୍ୟ କଣ ମା?
ତୁ ଯୁଦ୍ଧ କରିବୁ ଆମ ତୋ ରଥ।
ତୁମର ଉଦ୍ଦେଶ୍ୟ କଣ ମା?
ଆତ୍ମୀୟ ମାନଙ୍କର ମୁକ୍ତି ଯେ କ୍ଷତ୍ରିୟ ସନ୍ତାନର ଉପଯୁକ୍ତ କାର୍ଯ୍ୟ।
ମରନ୍ତୁ ସେମାନେ, ସେମାନେ ଆମର ଶତ୍ରୁ, ସେଥିରେ ଆମର ଲାଭ।
ବୀର ସନ୍ତାନ ଲାଭ କ୍ଷତିର ହିସାବ ରଖେ ନା। ପର ହସ୍ତରେ ତୁମର ମାନ ସମ୍ମାନ ଭୁଲୁଣ୍ଠିତ, ତୁମ କୁଳବଧୂମାନେ ଲାଞ୍ଛିତ ଅପମାନିତ, ସେତେବେଳେ ଲାଭ କ୍ଷତିର ବିଚାର କରିବ ନିତ। ଲାଭ ଆସିବେ କେଉଁଠି ପୁତ୍ର?
ସେମାନେ ଯେତେବେଳେ ରାଜସଭାରେ ବଡ଼ ମାକୁ ଅପମାନ ଦେଇଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ସେହିପରି ଶୈତାନ ମାନଙ୍କର ପଦ ସେବା କରିବା ଅନ୍ୟାୟ ମା।
ନିଶ୍ଚୟ ହୋଇପାରେ, କିନ୍ତୁ ତୋର ପିତାଙ୍କର ଏତେ ଶକ୍ତି ଥାଇ ମଧ୍ୟ ସେ ସେଠାରେ ନୀରବଦ୍ରଷ୍ଟା ଥିଲେ।
ସେ ଦେବତା ହୋଇପାରନ୍ତି, ସେ ଯୋଗ୍ୟ ମୋର ନାହିଁ।
ଏ ଦେବତାର ମହତ୍ଵ ନାହିଁ ଅଭି, ମନୁଷ୍ୟର କର୍ତ୍ତବ୍ୟ ମାତ୍ର।
ମନୁଷ୍ୟର କର୍ତ୍ତବ୍ୟ ଯଦି ମାଙ୍କ ଅପମାନ ସହ୍ୟ କରିବା, ତାହେଲେ ମନୁଷ୍ୟ ପରିବର୍ତ୍ତେ ହିଂସ୍ର ଜାନୁଆର ହୋଇ ଶତ୍ରୁର ବକ୍ଷ ଚିରି ଶୋଣିତ ପାନ କରିବା।
କିନ୍ତୁ ଯୁଧିଷ୍ଠିର ମହାରାଜଙ୍କ ଠାରୁ ତୁମର କଣ ଧର୍ମଜ୍ଞାନ ଅଧିକା?
ଯେଉଁଦିନ ଧର୍ମରାଜଙ୍କ ମାତାଙ୍କ ଯଦି କେଶ ଆକର୍ଷଣ କରିଥାନ୍ତା ଦୁଃଶାସନ, ତାହେଲେ ସେଇଦିନ ଦୁଃଶାସନର ଜୀବନ୍ତ ସମାଧି ହୋଇଥାନ୍ତା। ହେଲେ ଦ୍ରୌପଦୀ ତାଙ୍କର ମା ନୁହନ୍ତି ନା, ତାଙ୍କ ସ୍ତ୍ରୀ।
ଅଭି, ଏ ପାପୀର ସମସ୍ତ ଅତ୍ୟାଚାର, ନିରପରାଧର ଆତ୍ମଧିକାରର ଏସବୁର ହିସାବ ଶ୍ରୀକୃଷ୍ଣଙ୍କ ପାଖରେ ଅଛି। ସମୟ ଆସିଲେ ତୁ ତୋ ପାପର ଧାର ପରୀକ୍ଷା ନେଇପାରୁ।
କେବେ କେବେ ଶ୍ରୀକୃଷ୍ଣଙ୍କ ଡାକରା ହେବ ମା? କେବେ ଦୁଃଶାସନ ରକ୍ତରେ ବଡ଼ ମାଙ୍କର କେଶ ବନ୍ଧନ ହେବ? କେବେ 100 ପୁତ୍ରର ମୃତ୍ୟୁ ପରେ ଅନ୍ଧରାଜ ଧୃତରାଷ୍ଟ୍ର ଥୁକୁ ଫଟାଇ କ୍ରନ୍ଦନ କରିବ ମା?
ଭଦ୍ରା, ଭଦ୍ରା,
ଅଭି, ମାମୁଙ୍କୁ ପ୍ରଣାମ କର ଅଭି।
ଜୟ ମା। ମୁଁ
ଭାଇ, ଭାଇ, ବଡ଼ ଅସମୟରେ ତୁମେ ଆସିଛ। ମୁଁ ବର୍ତ୍ତମାନ ଅଭିକୁ ନେଇ କୌରବମାନଙ୍କର ମୁକ୍ତିରେ ଯାଉଥିଲି।
ଧର୍ମରାଜାଙ୍କ ଆଦେଶରେ ଭୀମାର୍ଜୁନ ଯେ କୌରବମାନଙ୍କୁ ମୁକ୍ତି କରିଛନ୍ତି।
ଆଦେଶଟା ତାହେଲେ ଧର୍ମରାଜଙ୍କର, ହେଲେ ପରାମର୍ଶଟା ବୋଧେ ଆପଣଙ୍କର ମାମୁଁ।
ନା ନା, ମୋର କି ସେଥିରେ ଯାଏ କେତେ ଆସେ କେତେ।
ମାମୁଁ, ସତରେ ତୁମେ ଭାରି ସରଳ, କିନ୍ତୁ ବଡ଼ ମା ତୁମର ସଖୀ ଥିଲେ ନା? ତାଙ୍କ ଭାଇ
କାହିଁକି? ମୁଁ ତ ଆସିଥିଲି।
ଯଦି ଆସିଥିଲ, ଦୁଃଶାସନର ହସ୍ତକୁ ଭାଙ୍ଗିଦେଲନି କାହିଁକି ମାମୁଁ?
ସେ ଶକ୍ତି ମୋ ନିକଟରେ ନଥିଲା ବି।
କାହିଁକି? ବେଳେ ତ ଆପଣଙ୍କର ଯଥେଷ୍ଟ ଶକ୍ତି ଥିଲା। ଓ, ସେ ଥିଲା ଆପଣଙ୍କର ମାଙ୍କ ଲାଞ୍ଛନା। ଯେଉଁଦିନ ଧର୍ମରାଜ ଏବଂ ଆପଣଙ୍କର ମାତାଙ୍କ କେଶ ଆକର୍ଷଣ କରି ନଅ ଦୁଃଶାସନ ପୁରୁଷ ସ୍ଥଳେ, ତାହେଲେ ସେଇଦିନ ଦେଖିବା ମୁଁ ଆପଣଙ୍କ ଧୈର୍ଯ୍ୟ ଓ ସାହସ।
ସେଦିନ ତୁମେ ତରବାରୀ ନେଇ ଛୁଟିଯିବ।
ହଁ, ତରବାରୀ ନେଇ ଛୁଟିଯିବି ନା କରତାଳି ଦେଇ ନାଚ କରିବି। ଆଚ୍ଛା ମାମୁଁ, ତୁମେ ମାଙ୍କ ସହ ଦୁଃଖ ସୁଖ ହଉଥାଅ, ମୁଁ ତାହେଲେ ଆସୁଛି।